କୁକୁଡ଼ାମରା ଅଭିଯାନର ଆଜି ତୃତୀୟ ଦିନ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକରେ ଚାଲିଛି କୁକୁଡ଼ାମରା ଅଭିଯାନ। ଆଜି ଘରେ ପାଳିତ କୁକୁଡ଼ା ଗୁଡ଼ିକ ମରାଯାଉଛି ଏବଂ ବ୍ଲକ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ସମେତ ଜିଲ୍ଲାସ୍ତରର ଅତିରିକ୍ତ ଚିକିତ୍ସା ଅଧିକାରୀମାନେ ଏଥିରେ ସାମିଲ ଅଛନ୍ତି। କୁକୁଡ଼ାମରା ଅଭିଯାନ ଶେଷ ହେବା ପରେ ଫାର୍ମ ବିଶୋଧନୀକରଣ କରାଯିବାର ବ୍ୟବସ୍ଥା ରହିଛି। ରାଜ୍ୟରେ ଏପର୍ଯ୍ୟନ୍ତ ପୁରୀ ଜିଲ୍ଲାର ପିପିଲି, ନିମାପଡ଼ା, ସତ୍ୟବାଦୀ ଓ ଡେଲାଙ୍ଗରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଛି। ବାର୍ଡ ଫ୍ଲୁ ସ୍ଥିତି ତଦାରଖ କରିବାକୁ ଆସନ୍ତା 4 ଓ 5 ତାରିଖରେ ଆସୁଛନ୍ତି କେନ୍ଦ୍ରୀୟ ଦଳ। ରୋଗ ସଂକ୍ରମଣ ରୋକିବାକୁ 51ଟି ରାପିଡ୍ ରେସ୍ପନ୍ସ ଟିମ୍ ଫାର୍ମ ବିଶୋଧନ ଏବଂ କୁକୁଡ଼ା ମାରିବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏପର୍ଯ୍ୟନ୍ତ 35,000 କୁକୁଡ଼ା ମରା ସରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ପିପିଲିରୁ ଆମ ରିପୋର୍ଟର ଦିବାକର ଷଡ଼ଙ୍ଗୀ ଯୋଡ଼ି ହୋଇଛନ୍ତି। ଦିବାକର, ଇଏ କୁକୁଡ଼ା ମରା ଅଭିଯାନ ବର୍ତ୍ତମାନ ଜାରି ରହିଛି, ଅନ୍ୟପଟେ କେନ୍ଦ୍ରୀୟ ଟିମ୍ ବି ଆସୁଛନ୍ତି, ତଦାରଖ କରିବେ କ'ଣ ସ୍ଥିତି ଏବଂ ଫାର୍ମ ବିଶୋଧନ ବି ଏମାନେ କରିବେ।
ଦେଖନ୍ତୁ, କହି ରଖିବା ଯେ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ଯେଉଁ କୁକୁଡ଼ାର ମହା ବାର୍ଡ ଫ୍ଲୁ ଆତଙ୍କ ଦେଖାଯାଇଛି, ଖାଲି ଯେ ଏଇ ଦୁଇଟି ବ୍ଲକ ତାହା ନୁହେଁ, ନିମାପଡ଼ା ବ୍ଲକ ଏବଂ ସତ୍ୟବାଦୀ ବ୍ଲକ, ପାଖାପାଖି ପୁରୀ ଜିଲ୍ଲାର ଚାରୋଟି ବ୍ଲକର 3000 ଉର୍ଦ୍ଧ୍ୱ କୁକୁଡ଼ା ଚାଷୀ ଏବେ ବାର୍ଡ ଫ୍ଲୁରେ ଆକ୍ରାନ୍ତ ରହିଛନ୍ତି ଏବଂ ପାଳନ ବିଭାଗ ଯେଉଁ ରହିଛି ସଜାଗ ରହିଛି, ପ୍ରତିଟି ଫାର୍ମକୁ ଯାଉଛନ୍ତି, ଯେଉଁଠି କୁକୁଡ଼ା ରହିଛନ୍ତି କୁକୁଡ଼ା କଲିଂ ଆରମ୍ଭ କରିଛନ୍ତି ଏବଂ ଯେଉଁ ବିଶୋଧନୀକରଣ କଥା ଯଦି କହିବା, ସମସ୍ତ ଫାର୍ମକୁ ବିଶୋଧନୀକରଣ ମଧ୍ୟ କରାଯାଉଛି ଏବଂ କିଭଳି ଭାବରେ ବାର୍ଡ ଫ୍ଲୁ ପୁରୀ ଜିଲ୍ଲା ବ୍ୟତୀତ ପଡ଼ୋଶୀ ଜିଲ୍ଲା ଯେଉଁ ରହିଛି, ଖୋର୍ଦ୍ଧା ଜିଲ୍ଲା କଥା କୁହନ୍ତୁ, ନୟାଗଡ଼ ଜିଲ୍ଲା କଥା କୁହନ୍ତୁ ବା ଏପଟ ରହିଥିଲା ଜଗତସିଂହପୁର ଜିଲ୍ଲା କଥା କୁହନ୍ତୁ, କୌଣସି ଜିଲ୍ଲାକୁ କେମିତି ଏହା ନ ବ୍ୟାପିବ ସେଥିପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଯାହା ରହିଛି ସୂଚନା, ଆଜି ହେଉଛି ତୃତୀୟ ଦିନ ଡେଲାଙ୍ଗ ବ୍ଲକ ଏବଂ ନିମାପଡ଼ା ବ୍ଲକରେ ଯେଉଁ ରହିଛି କୁକୁଡ଼ା କଲିଂର କାର୍ଯ୍ୟକ୍ରମ। ଗତ 2 ଦିନ ମଧ୍ୟରେ ପାଖାପାଖି 90% ବ୍ରଏଲର ଫାର୍ମର କୁକୁଡ଼ାକୁ କଲିଂ କରାଯାଇଥିବା ବେଳେ ଆଜିଠାରୁ ଦେଶୀ କୁକୁଡ଼ା ମରା ଅଭିଯାନ ହିଁ ଆରମ୍ଭ କରାଯିବ। ଆଉ ଗୋଟେ କଥା କହିବା, ଗତକାଲି ଯାହା ସୂଚନା ଆସିଛି ଯେ 4 ତାରିଖ ଅଥବା 5 ତାରିଖ ଦିନ କେନ୍ଦ୍ରୀୟ ପ୍ରତିନିଧି ଦଳ ଆସିବେ, କୁକୁଡ଼ା ଯେଉଁ ବାର୍ଡ ଫ୍ଲୁ ହେଇଛି ଯେଉଁ ଅଞ୍ଚଳ, ସେ ଅଞ୍ଚଳର ପରିଦର୍ଶନ କରିବେ, ନିମାପଡ଼ା ଅଞ୍ଚଳ ପରିଦର୍ଶନ କରିବେ, ପିପିଲି କରିବେ, ସତ୍ୟବାଦୀ ଏବଂ ଡେଲାଙ୍ଗ ଯେଉଁ ଚାରୋଟି ବ୍ଲକ ରହିଛି, ଚାରୋଟି ବ୍ଲକର ବିଭିନ୍ନ ଫାର୍ମକୁ ସେମାନେ ପରିଦର୍ଶନ କରିବେ, କିଭଳି ଭାବରେ ଏ ରୋଗ ବ୍ୟାପିଲା, କେଉଁଠୁ ଆସିଲା ତା ସେ ସମ୍ପର୍କରେ ଅନୁଧ୍ୟାନ କରିବେ ଏବଂ ଯେଉଁ କୁକୁଡ଼ା ଚାଷୀ ରହିଛନ୍ତି ସେମାନଙ୍କୁ କିଭଳି ଭାବରେ କ୍ଷତିପୂରଣ ଦିଆଯିବ, ଯାହା ଏସ୍ଓପି ରହିଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର, ଉଭୟ ସରକାରଙ୍କର ଏସ୍ଓପି ଅନୁସାରେ ହିଁ ସେମାନଙ୍କୁ କ୍ଷତିପୂରଣ ଦିଆଯିବ।
ଏସ୍ଓପି ଅନୁସାରେ ବର୍ତ୍ତମାନ ସମସ୍ତ କାର୍ଯ୍ୟ କରାଯିବ ଆଗକୁ। ଧନ୍ୟବାଦ ଆପଣଙ୍କୁ ଦିବାକର ଷଡ଼ଙ୍ଗୀ, ପିପିଲିରୁ ଆମ ରିପୋର୍ଟର। ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ।